ପୁଅ ର କଟୁରୀ ଚୋଟରେ ମା ର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବିଞ୍ଝାରପୁର ବିନ୍ଧାଣୀ ସାହିରେ। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 11ଟା ସମୟରେ ବିନ୍ଧାଣୀ ସାହିର ଶୁକଦେବ ଓଝାଙ୍କ ପୁଅ ଗୋପାଳ ଓଝା ନିଜ ମା ପ୍ରେମଲତା ଓଝାଙ୍କୁ କଟୁରୀରେ ହାଣି ହତ୍ୟା କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ହତ୍ୟାକାରୀ ପୁଅକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ରାତି 10ଟା ହେଇଗଲାଣି, ଆମେ ଖାଇବାକୁ ଯେତେବେଳେ ମୁଁ ଖାଇଲି, ସେ ତାକୁ ଡାକି ଡାକି ଆଉ ସେ ଉଠିଲା ନେଇକି ଆଇଲା ନେଇକି କିଛି କହିଲାନି। ତା ମାଆ ବି ଖାଇଲା। ମୁଁ କହିଲି, ଆଚ୍ଛା, ଯଦି ଖାଇଲା ତ କହିଲୁ ବାଡ଼େଇ ବୁଡ଼ିକି ତୁମେ ରଖିଦିଅ, ଶୋଇବ ଯାଇକି। ତାକୁ ଏତେ ସମୟ ହେଲାଣି, ତୁମେ ଡାକିବାର କ'ଣ କାମ? ତ ଗଲା ସେଇଠି ଫେର ପଛରେ ଥରେ ଡାକିଲା ବେଳକୁ ସେ ତାକୁ ମାରିବ ଦୌଡ଼ିଲା ହାଣିବାକୁ। ସେ ଗୋଟିଏ ପୁଅ ତ, ଆଉ ତାର ଝଗଡ଼ା ଆଉ ଏଥର ସେ ବୋଉ ଅଛି ନା ପୁଅ ନାତି ନାତୁଣୀ ଅଛି ନା କିଏ ଅଛି? କେହି ନାହାନ୍ତି।
ମା ଡାକିଲା ଖାଇବାକୁ ଆଇବ, ଦୁଇ ତିନି ଥର ଡାକିଲା, କବାଟ ଖୋଲିଲାନି। ରାଗିକି ଆସିକି କବାଟ ଖୋଲିଲା। ଦାଦା ଉପରେ ସେ ପାରଟା ହେବା କଥା, ଦାଦା ସାଇଡ଼ ହେଇଗଲେ, ମା ଉପରେ ବସେଇଲା। କାଲି ବା ଭଲ ଫେରେ 2ଟା ବେଳେ ତ ଫେରେ ଖାଇଛି ପିଠ ଫେରେ। ଏଇ ରାତିରେ ଡାକିଲେ ବୋଲିକି ଏଇଆ ଘଟଣା କରିଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।